ନମସ୍କାର। ଓଡ଼ିଶାରେ ଯଦି କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଚାଲିଛି, ତେବେ ଆଦିବାସୀ ସଂସ୍କୃତି ବିଷୟଟି କେତେ ଜରୁରୀ ତାହା ଆମ ସମସ୍ତଙ୍କୁ ଜଣା। ହେଲେ ଏତେ ସବୁ ପର୍ବପର୍ବାଣୀକୁ ମନେ ରଖିବା ବେଳେବେଳେ ଟିକେ ମୁସ୍କିଲ ହୋଇଯାଏ। ତେଣୁ ଆଜି ଆମେ ଓଡ଼ିଶାର କିଛି ବଛା ବଛା ଆଦିବାସୀ ପର୍ବକୁ କେମିତି ସହଜରେ ବୁଝିହେବ ଆଉ ମନେ ରଖିହେବ, ସେଇଟା ହିଁ ଦେଖିବା।
ଆଚ୍ଛା, ଆସନ୍ତୁ ଆରମ୍ଭ କରିବା ଗୋଟିଏ ଆଶ୍ଚର୍ଯ୍ୟ କରିଦେବା ଭଳି ତଥ୍ୟରୁ। ଜାଣନ୍ତି, ଓଡ଼ିଶାରେ ଗୋଟିଏ କି ଦୁଇଟି ନୁହେଁ, ପୂରା 62 ପ୍ରକାରର ଭିନ୍ନ ଭିନ୍ନ ଆଦିବାସୀ ସମ୍ପ୍ରଦାୟ ବାସ କରନ୍ତି। ଭାବନ୍ତୁ ତ, ଆମ ସଂସ୍କୃତିର କ୍ୟାନଭାସ୍ କେତେ ବିଶାଳ ଆଉ ରଙ୍ଗୀନ।
ଆଉ ପରୀକ୍ଷା ପାଇଁ ଏହି ବିଷୟ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ହେଉଛି, ରାଜ୍ୟର ମୋଟ ଜନସଂଖ୍ୟାର ପାଖାପାଖି 22.85% ହେଉଛନ୍ତି ଆଦିବାସୀ। ତେଣୁ ପରୀକ୍ଷା ଦୃଷ୍ଟିକୋଣରୁ ଏହି ସଂଖ୍ୟାଟିକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ।
ହେଲେ ପ୍ରକୃତ ପ୍ରଶ୍ନ ହେଉଛି, ଏତେ ସବୁ ପର୍ବ, ସେମାନଙ୍କର ପରମ୍ପରା ଆଉ ତଥ୍ୟକୁ ପରୀକ୍ଷା ପାଇଁ ମନେ ରଖିବା କେମିତି? ବ୍ୟସ୍ତ ହୁଅନ୍ତୁ ନାହିଁ, ଆଜିର ଏହି ବିଶ୍ଳେଷଣ ଠିକ୍ ସେହି ସମସ୍ୟାର ସମାଧାନ ପାଇଁ ହିଁ ଉଦ୍ଦିଷ୍ଟ।
ଆମେ ପ୍ରଥମେ ଓଡ଼ିଶାର ଆଦିବାସୀ ବିବିଧତା ବିଷୟରେ ଜାଣିବା, ତାପରେ ଗୋଟିଏ ପରେ ଗୋଟିଏ ଅମଳର ପର୍ବ, ପ୍ରକୃତି ସହ ଜଡ଼ିତ ପର୍ବ ଏବଂ କଳା ଓ ନୃତ୍ୟ ବିଷୟରେ ଦେଖିବା। ଆଉ ହଁ, ଶେଷରେ ସବୁକିଛିକୁ ରିଭାଇଜ୍ କରି ନିଜ ଜ୍ଞାନକୁ ପରଖିବାର ସୁଯୋଗ ବି ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା।
ଆମର ପ୍ରଥମ ଭାଗ, ଓଡ଼ିଶାର ଆଦିବାସୀ ବିବିଧତା। ଆସନ୍ତୁ ଏହି ବିଶାଳ ସାଂସ୍କୃତିକ ଭୂମିକୁ ବୁଝିବା ପାଇଁ କିଛି ମୌଳିକ କଥାରୁ ଆମର ଯାତ୍ରା ଆରମ୍ଭ କରିବା।
ଏବେ ଆସିବା ଆମ ଦ୍ୱିତୀୟ ଭାଗକୁ, ଅମଳର ପର୍ବ। ଦେଖନ୍ତୁ, ଆଦିବାସୀ ଜୀବନ ମୁଖ୍ୟତଃ କୃଷି ଆଉ ପ୍ରକୃତି ଉପରେ ହିଁ ନିର୍ଭର କରେ। ତେଣୁ ଫସଲ ଅମଳ ସହ ଜଡ଼ିତ ପର୍ବଗୁଡ଼ିକ ଖୁବ୍ ମହତ୍ତ୍ୱପୂର୍ଣ୍ଣ। ଚାଲନ୍ତୁ ସେ ବିଷୟରେ ଜାଣିବା।
ପ୍ରଥମେ ଆସୁଛି ନୁଆଖାଇ, ପଶ୍ଚିମ ଓଡ଼ିଶାର ଗଣପର୍ବ। ଏହାକୁ ମନେ ରଖିବାର ସବୁଠୁ ସହଜ ଉପାୟଟି ଏହାର ନାଁ ଭିତରେ ହିଁ ଲୁଚି ରହିଛି। ଦେଖନ୍ତୁ, ନୂଆ ଅର୍ଥାତ୍ ନୂତନ ଏବଂ ଖାଇ ଅର୍ଥାତ୍ ଖାଦ୍ୟ। ବାସ୍, କେତେ ସରଳ! ଏହା ହେଉଛି ନୂଆ ଫସଲକୁ ସ୍ୱାଗତ କରିବାର ପର୍ବ।
ଆମେ ସାଧାରଣତଃ ଭାବୁ ଯେ ନୂଆଖାଇ ଗୋଟିଏ ଦିନର ପର୍ବ, କିନ୍ତୁ ମଜା କଥା ହେଉଛି ଏହା ପୂରା 9ଟି ପର୍ଯ୍ୟାୟରେ ପାଳନ କରାଯାଏ। ଘୋଷଣାଠାରୁ ଆରମ୍ଭ କରି ସାମୂହିକ ଭୋଜି ଓ ଜୁହାର ଭେଟ ପର୍ଯ୍ୟନ୍ତ ଏହା ଚାଲେ। ପରୀକ୍ଷାରେ ଯଦି କେବେ ବିସ୍ତୃତ ଉତ୍ତର ଲେଖିବାକୁ ପଡ଼େ, ତେବେ ଏଇ କ୍ରମଟି ବହୁତ କାମରେ ଆସିବ।
ଏବେ ଆସନ୍ତୁ ଦେଖିବା ଚୈତ୍ର ପର୍ବ। ଏହା ମୁଖ୍ୟତଃ କୋରାପୁଟ, ମାଲକାନଗିରି ଓ ମୟୂରଭଞ୍ଜ ଅଞ୍ଚଳର ପର୍ବ। ଆଚ୍ଛା, ଏହାକୁ ମନେ ରଖିବାର ସବୁଠୁ ଭଲ ଟ୍ରିକ୍ କ'ଣ ଜାଣନ୍ତି? କୋରାପୁଟରେ ଏହାକୁ ଆଦିବାସୀ ସମ୍ପ୍ରଦାୟର ନୂଆଖାଇ ବୋଲି ମଧ୍ୟ କୁହାଯାଏ। ବ୍ୟାସ୍, ଏହି ତୁଳନାଟି ମନେ ରହିଗଲେ ଆପେ ଆପେ ମନେ ପଡ଼ିଯିବ ଯେ ଏହା ମଧ୍ୟ ଏକ ପ୍ରକାରର କୃଷିଭିତ୍ତିକ ପର୍ବ। ଏବେ ଆମର ତୃତୀୟ ଭାଗ, ପ୍ରକୃତି, ବିଶ୍ୱାସ ଓ ପରମ୍ପରା। କେବଳ କୃଷି ନୁହେଁ, ଆଦିବାସୀ ସଂସ୍କୃତିର ଆଉ ଏକ ମୁଖ୍ୟ ଅଙ୍ଗ ହେଉଛି ପ୍ରକୃତି ପୂଜା। ଚାଲନ୍ତୁ ସେହିପରି କିଛି ପର୍ବ ବିଷୟରେ ଏବେ ଜାଣିବା।
ଉଦାହରଣ ସ୍ୱରୂପ କରମ ପର୍ବକୁ ଦେଖନ୍ତୁ। ଏହି ପର୍ବର କେନ୍ଦ୍ରବିନ୍ଦୁ ହେଉଛି ଗୋଟିଏ ଗଛ, କରମ ଗଛ। ଏହାର ଡାଳକୁ ହିଁ ସାକ୍ଷାତ ଦେବତା ଭାବି ପୂଜା କରାଯାଏ। ଏଥିରୁ ସ୍ପଷ୍ଟ ଜଣାପଡ଼େ ପ୍ରକୃତି ସହ ସେମାନଙ୍କର ସମ୍ପର୍କ କେତେ ନିବିଡ଼।
ଏବେ ଆସନ୍ତୁ କୋୟା ଜନଜାତିଙ୍କ ବିଜା ପଣ୍ଡୁ ପର୍ବ ବିଷୟରେ ଦେଖିବା। ଏହି ପର୍ବର ସବୁଠାରୁ ଖାସ୍ ଆଉ ପରୀକ୍ଷା ପାଇଁ ସହଜରେ ମନେ ରହିବା ଭଳି କଥା ହେଉଛି ଏହି ବାଇସନ୍ ଶିଙ୍ଗର ମୁକୁଟ। ଟିକେ କଳ୍ପନା କରନ୍ତୁ, ଏହି ବିଶାଳ ମୁକୁଟ ପିନ୍ଧି ପୁରୁଷମାନେ ନୃତ୍ୟ କରୁଛନ୍ତି। ଏହି ଦୃଶ୍ୟ ହିଁ ପର୍ବଟିକୁ ସ୍ୱତନ୍ତ୍ର କରିଦିଏ।
ଆମର ଚତୁର୍ଥ ଭାଗ, କଳା, ନୃତ୍ୟ ଓ ସମ୍ପ୍ରଦାୟ। ଦେଖନ୍ତୁ, ଏହି ପର୍ବଗୁଡ଼ିକ କେବଳ ପୂଜାପାଠ ଭିତରେ ସୀମିତ ନୁହେଁ। ଏଗୁଡ଼ିକ ହେଉଛି ଆଦିବାସୀ କଳା, ସଙ୍ଗୀତ, ନୃତ୍ୟ ଏବଂ ସାମାଜିକ ଏକତାର ଏକ ଜୀବନ୍ତ ପ୍ରଦର୍ଶନ।
ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଛଉ ନୃତ୍ୟ। ଆମେ ଏବେ ଯେଉଁ ଚୈତ୍ର ପର୍ବ କଥା କହୁଥିଲେ, ସେଥିରେ ଏହି ବିଶ୍ୱ ପ୍ରସିଦ୍ଧ ନୃତ୍ୟ ପରିବେଷଣ କରାଯାଏ। ଆଉ ଖାଲି ସେତିକି ନୁହେଁ, 2010 ମସିହାରେ ୟୁନେସ୍କୋ ଏହାକୁ ବିଶ୍ୱ ଐତିହ୍ୟର ମାନ୍ୟତା ଦେଇଛି। ଭାବନ୍ତୁ ତ, ଏହା କେତେ ବଡ଼ କଥା!
ଯଦି କେବେ ସମଗ୍ର ଓଡ଼ିଶାର ଆଦିବାସୀ ସଂସ୍କୃତିକୁ ଗୋଟିଏ ଜାଗାରେ ଦେଖିବାର ଇଚ୍ଛା ହୁଏ, ତେବେ ଭୁବନେଶ୍ୱରର ଆଦିବାସୀ ମେଳାଠାରୁ ଭଲ ଜାଗା ଆଉ କିଛି ନାହିଁ। ଏହା ଏକଦମ ଗୋଟିଏ ଜୀବନ୍ତ ସଂଗ୍ରହାଳୟ ଭଳି, ଯେଉଁଠି ବିଭିନ୍ନ ସମ୍ପ୍ରଦାୟର କଳା, ପରମ୍ପରା, ଖାଦ୍ୟପେୟ ସବୁକିଛି ଏକାଠି ମିଳିଯାଏ।
ଠିକ୍ ଅଛି, ଏବେ ଆମ ପଞ୍ଚମ ଭାଗ, ମୁଖ୍ୟ ତଥ୍ୟର ସମୀକ୍ଷା। ଏତେ ସମୟ ଆମେ ଯାହା ସବୁ ଆଲୋଚନା କଲେ, ସେସବୁକୁ ପରୀକ୍ଷା ପୂର୍ବରୁ ଫଟାଫଟ ରିଭିଜନ କରିବା ପାଇଁ ଆଗାମୀ ସ୍ଲାଇଡ୍ଟି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଏହି ଟେବୁଲକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଥିରେ ସବୁ ମୁଖ୍ୟ ତଥ୍ୟକୁ ଗୋଟିଏ ଜାଗାରେ ରଖାଯାଇଛି। ଯେମିତିକି ଦେଖନ୍ତୁ, ପର୍ବ ନୁଆଖାଇ, ଅଞ୍ଚଳ ପଶ୍ଚିମ ଓଡ଼ିଶା, ଆଉ ମନେ ରଖିବାର ସୂତ୍ର ନୂଆ ପ୍ଲସ୍ ଖାଇ। ବାସ୍, ପରୀକ୍ଷା ପୂର୍ବରୁ କେବଳ ଏହି ଟେବୁଲ ଉପରେ ଥରେ ନଜର ପକେଇଦେଲେ ସବୁକିଛି ପୁଣି ଥରେ ମନେ ପଡ଼ିଯିବ।
ଆଉ ଏବେ ଆମ ଶେଷ ଭାଗ, ନିଜ ଜ୍ଞାନ ପରଖିବାର ସମୟ। ଠିକ୍ ଅଛି, ଏବେ ଦେଖିବା କେତେ ମନେ ରହିଲା। ମୁଁ କିଛି ପ୍ରଶ୍ନ ପଚାରିବି, ଆପଣ ମନେ ମନେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ।
ତେବେ ପ୍ରଥମ ପ୍ରଶ୍ନ, କୋୟା ଜନଜାତିଙ୍କ ଦ୍ୱାରା ପିନ୍ଧାଯାଉଥିବା ସେହି ବିଶେଷ ବାଇସନ ସିଂହର ମୁକୁଟ କେଉଁ ପର୍ବର ମୁଖ୍ୟ ପରିଚୟ?
ଆଉ ଉତ୍ତର ହେଉଛି ବିଜାପଣ୍ଡୁ। ଯଦି ଉତ୍ତର ଠିକ୍ ଅଛି, ତେବେ ବହୁତ ବଢ଼ିଆ।
ଦ୍ୱିତୀୟ ପ୍ରଶ୍ନ, ଓରାଉଁ ଏବଂ ହୋ ଜନଜାତିମାନେ ପାଳନ କରୁଥିବା କେଉଁ ପର୍ବରେ ଗୋଟିଏ ଗଛର ଡାଳକୁ ମୁଖ୍ୟ ଦେବତା ଭାବରେ ପୂଜା କରାଯାଏ?
ଏହାର ସଠିକ୍ ଉତ୍ତର ହେଉଛି କରମ ପର୍ବ, କାରଣ ଏଠି କରମ ଗଛ ହିଁ ହେଉଛନ୍ତି ଦେବତା।
ଆଉ ଶେଷରେ ଏକ ଗଭୀର ପ୍ରଶ୍ନ। କେବଳ ପରୀକ୍ଷା ପାଇଁ ତଥ୍ୟ ନୁହେଁ, ବରଂ ଏହା ମଧ୍ୟ ଭାବିବା ଦରକାର ଯେ ଆଜିର ଏହି ଆଧୁନିକ ଦୁନିଆରେ ଏହି ପର୍ବଗୁଡ଼ିକ ଓଡ଼ିଶାର ପ୍ରାଚୀନ ଐତିହ୍ୟର ଆତ୍ମାକୁ କିପରି ବଞ୍ଚାଇ ରଖିଛନ୍ତି। ଏଗୁଡ଼ିକ କେବଳ ପର୍ବ ନୁହେଁ, ଏହା ଆମର ପରିଚୟ।